ସାଙ୍ଗମାନେ, ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ନିଶ୍ଚିନ୍ତ ଭଲରେ ଥିବେ ଆଉ ଭଲରେ ବି ରୁହନ୍ତୁ, ଭଲରେ ରୁହନ୍ତୁ, ବିନ୍ଦାସ ବି ରୁହନ୍ତୁ। ସବୁ କୁଶଳ ମଙ୍ଗଳ, ପରିବାର ସମସ୍ତେ ଭଲରେ ରୁହନ୍ତୁ, ମୁଁ ଏତିକି ଠାକୁର ଇଏ କରୁଛି। ତ ମୁଁ ତ ବି ବହୁତ ଭଲରେ ଅଛି। ତ ଆଜି ଚାଲିଛି ମୋ ରୋଷେଇ, ସିମ୍ପଲ୍ ସା ରୋଷେଇ। ଜାଣିଛନ୍ତି ତ, କାର୍ତ୍ତିକ ମାସରେ ନନଭେଜ୍ ନାହିଁ, ସିମ୍ପଲ୍ ସା ରୋଷେଇ। ତ ଏବେ ମୁଁ ରୋଷେଇରେ ଅଲରେଡ଼ି କରିସାରିଲିଣି। ଭାତ ବସେଇ ଦେଇଛି, ଡାଲି ପକେଇ ଦେଇଛି। ତ ସାଙ୍ଗମାନେ, ଆଜି ହେବ ଡାଲିରେ ଆଳୁ ଆଉ ଟମାଟୋ ପକେଇ ଦେଇଛି। ଆଉ ଅରୁଆ ଭାତ ତ ଆଜ୍ ୟୁଜୁଆଲ୍ ଯେମିତି ଆମର ଆସିଗଲା। ଆଜ୍ ୟୁଜୁଆଲ୍ ଯେମିତି ଆମର ଅରୁଆ ଭାତ ହେବା କଥା, ସେ ଅରୁଆ ଭାତ ବି ବସିଛି। ତାପରେ ଆଉ ହେଉଛି ଏବେ ବାଇଗଣ ଭଜା ବସେଇଛି। ଦେଖାଉଛି ବ୍ୟାକ୍ କ୍ୟାମେରା। ବାଇଗଣ ଭଜା ବସିଛି, ତାକୁ ଲେଉଟେଇ ଦେଉଛି। ବାଇଗଣ ଭଜା ଲେଉଟେଇ ଦେଲି। ସେପଟେ ଖାଲି ଡାକିଲାଣି ମୋତେ ରାଇସ୍ କୁକର୍ ବୋଲିକି। ତାପରେ ଏପଟେ ହୁଇସିଲ୍ ବି ମାରିଦେଲାଣି। ତ ଏହା ହେଉଛି ଆଜି ମୋର ସିମ୍ପଲ୍ ଆଇଟମ୍। ତ ଆଉ ଆଜିର ସିମ୍ପଲ୍ ରୋଷେଇ ହେଉଛି ଯେମିତି ଏଇଟା ଗୋଟେ ବତୁରେଇଛି ଆଜି ପିସ୍ତା ବାଦାମ ଆଉ କିସମିସ୍ ବତୁରେଇଛି, ହେଲେ ଖାଇବୁ ଆମେ ଦୁଇ ଜଣ। ମିଥୁନ ତ ତାର ସେ ନେଇଯାଇଛି ସକାଳୁ। ଆଉ ଆଜି ସେମିତି କିଛି ଆଇଟମ୍ ହେବନି। ହୁଇସିଲ୍ ମାରିଲେ କିଛି କାମ କଥା ହିଁ କରେଇଦେବ ନାହିଁ। ତ ଆଜି କୋବି ଆଉ କ୍ୟାପ୍ସିକମ୍ ଏତିକି ର ଗୋଟେ ଆଇଟମ୍ କରିବି। ତ ହୁଇସିଲ୍ ମାରିଦେଲା, ତ ଡାଲିଟାକୁ ବନ୍ଦ କରିଦେଲି। ତା ଗୋଟେ କଥା ସାଙ୍ଗମାନେ, ଆକ୍ଚୁଆଲି ଆଜି ଘରେ ପରିବା କିଛି ନଥିଲା, ଆଳୁ ହିଁ ସଫିସିଏଣ୍ଟ ଅଛି। ତ ଆଳୁ ପକେଇକି ମୁଁ ଡାଲି କରିଦେଲି। ବାଇଗଣ ଥିଲା ଦୁଇଟା କି ତିନିଟା ଖଣ୍ଡେ, ତାକୁ ଭଜା କରିଦେଲି, ବାଇଗଣ ଭଜା। ଆଉ କୋବି କ୍ୟାପ୍ସିକମ୍ ଥିଲା, କୋବି ବି ଅଳ୍ପ ଥିଲା, କ୍ୟାପ୍ସିକମ୍ ଥିଲା। ତ କ୍ୟାପ୍ସିକମ୍ କୋବିକି ମୁଁ ଭାଜିକି ସେଥିରେ ଟମାଟୋ ସସ୍ ଆଉ ଚିଲି ସସ୍ ମିଶେଇକି କରିଦେବି ଗୋଟେ ହାଲକା ଫୁଲକା, ଯେମିତି ଚିଲି ଭଳିଆ କ୍ୟାପ୍ସିକମ୍ କୋବି ଚିଲି। କିନ୍ତୁ କ୍ୟାପ୍ସିକମ୍ କୋବି ଚିଲିରେ କୋବିଟାକୁ ଛଣା ଦିଏ, ମୁଁ ସେମିତି ଛଣିନି, କାରଣ ଛଣା ଜିନିଷଟା ବି ବେଶୀ ଇଏ ହେଲେ ବି କ'ଣ ନା ଇଏ ହେବ, ଗ୍ୟାସ୍ ଫ୍ୟାସ୍ ହେବ। ତେଣୁ ବେଶୀ ଛଣାଛଣି ଜିନିଷରେ ବି ତ ଛଣାଛଣି ତ ଖିଆ ହେଉଛି। ତେଣୁ ସିମ୍ପଲ୍ ସା ମାନେ ଖାଲି ଯେମିତି ଭଜା କରିବା କଥା କରିବି, ତା ଦେହରେ tomato sauce, chilli sauce, soya sauce ପକେଇଦେବି, ତ ସେ ହେଇଯିବ, ଟେଷ୍ଟ ଲାଗିବ ଗୋଟେ। ଆଉ ଓକେ, ତ ଏଲାକୁ ମୋର ଭାତ ହେଇଗଲାଣି ଅଲମୋଷ୍ଟ, ଆଉ ଡାଲି ବି ହେଇଗଲାଣି, ସେ ଛୁଙ୍କ ଦିଆହେବ। ବାଇଗଣ ଭଜା ହେଇଗଲାଣି। ତ ଏଇଟା ଗୋଟେ ଛୋଟିଆ ଭିଡ଼ିଓଟେ, ଜଷ୍ଟ ଏମିତି ଯାହା ଯାହା ରୋଷେଇ। ଆଉ ପରିବା କିଛି ବି ନାହିଁ, ତାପରେ ସମୟ ହେଉନି। ଆଉ ସକାଳୁ ଯେହେତୁ ପୁଅ ଯାଉଛି ସ୍କୁଲ, ରୋଷେଇ ଯାଉଛି, ମୋତେ କହିଲେ କି ମୁଁ ଆଜି ଆସିଲା ବେଳକୁ ସବୁ ଆଣିବି। ଆଜି ଆସିଲା ବେଳକୁ ଆଣିକି ଆସିବେ ରାତିରେ। ଏଇଆ ତ ବାଇଗଣ ଭଜା ମୋର ହେଇଗଲା। ସାଙ୍ଗମାନେ ଦେଖନ୍ତୁ, ବାଇଗଣ ଭଜା ହେଇଗଲାଣି। କ୍ୟାପ୍ସିକମ୍ ବି ବସେଇଦେବା। କ୍ୟାପ୍ସିକମ୍ ଟିକେ ଜିରା ପକେଇଦେବା। ଚିଲି କୋବି ତ କରୁନି, ଖାଲି ଜଷ୍ଟ ମୋ ହିସାବରେ ଟିକେ ଏମିତି କରିଦେଉଛି। ଜିରା ପକେଇଦେବା। ଏଇଥିରେ ପକେଇଦେବି କ୍ୟାପ୍ସିକମ୍ ଆଉ କୋବିକି ବି ମଧ୍ୟ ପକେଇଦେବି।
କୋବି ପକେଇଦେଲି। ସେଥିରେ ସାଙ୍ଗମାନେ ଲୁଣ ହଳଦୀ ପକେଇଦେବା। ସ୍ୱାଦ ଅନୁଯାୟୀ ଲୁଣ, ହଳଦୀ ଟିକେ। ସାଙ୍ଗମାନେ, ଏକୁ ଛାଡ଼ିଦେବା କିଛି ସମୟ ଘୋଡ଼େଇକି। ସେ ଟିକେ ସମୟ ସିଝିଥାଉ। ତାପରେ ମୁଁ ଯେଉଁ ଅଛି ଏଗୁଡ଼ା ସବୁ ଛଡ଼େଇବି ଟିକେ। ଭାତ ଦେଖନ୍ତୁ ହେଇ ଆସିଲାଣି ବି ମୋର ଭାତ। ଏଟାକୁ ଛଡ଼େଇଦେବା ଆଗ। ସିଝି ଆସିଲାଣି ଆମର କୋବି ଆଉ ଇଏ, ଆଉ ଟିକେ ଟିକେ ସିଝିବ। ଟିକେ ମସଲା ହେରିକା ସବୁ ପକେଇଦେବା। ଟିକେ ଲଙ୍କା ଗୁଣ୍ଡ ଅଳ୍ପ, କାରଣ ଯେହେତୁ ଚିଲି ସସ୍ ସେଟା ସବୁ ପଡ଼ିବ। ହାଲକା ଲଙ୍କା ଗୁଣ୍ଡ, ମିଟ୍ ମସଲା, ଗରମ ମସଲା, ଚାଟ୍ ମସଲା, ଟିକେ ହାଲକା ତେଲ। ତେଲ ଏଇଥିପାଇଁ ପକାଉଛି କାରଣ ମୁଁ ଯେତେବେଳେ କରିଥିଲି ସେଥିରେ ଅଳ୍ପ ତେଲ ଥିଲା, ସେଥିପାଇଁ ଏବେ ଆଉ ଟିକେ ତେଲ ପକେଇଦେଲି। ଟିକେ ସବୁ ଭଲକି ମିକ୍ସ କରିଦେଇକି ତାପରେ ତରକାରୀ ଆଉ ଟିକେ ସିଝିଥିବ। ତାପରେ ଆମେ ଚାଲନ୍ତୁ ଆର ଗୋଟେ ଇଏ କରିବା, ମସଲା ପ୍ରସ୍ତୁତ କରିବା। ତ ସାଙ୍ଗମାନେ, ସେଇଟା ତ ସିଝୁଛି, ସେଇ ଭିତରେ ଆମେ କ'ଣ କରିବା? ମସଲା ତ ଫାଷ୍ଟ ମୁଁ ନେଇଯିବି କିଛି ketchup, tomato ketchup, fresh tomato ketchup ନେଇଯିବା। ତାପରେ ଭିନେଗାର ଟିକେ, ଜଷ୍ଟ ଅଳ୍ପ ଭିନେଗାର ନେବେ। ଓକେ, ତାପରେ ସୋୟା ସସ୍ ବି ଅଳ୍ପ ନେବେ। ଚିଲି ସସ୍ ଅଳ୍ପ ନେବେ। ଆଉ ସେଜୱାନ୍ ଯେଉଁ ଚଟଣି ଅଛି, ସେଥିରୁ ଟିକେ ପକାଇଦେବେ। ସେଜୱାନ୍ ଚଟଣି ଟିକେ ଟିକେ ଆଇଟମ୍ ପକେଇକି ଭଲସେ ଗୋଳେଇ ଦେବେ, ଗୋଳେଇ ଦେବେ। ଦେଖନ୍ତୁ, ଏଇଟା ହେଇଗଲାଣି। ହେଇଗଲାଣି, ଏଇଟା ସିଝି ବି ଗଲାଣି। ଆଉ ଏଥର ପକେଇଦେବା।
ଭଲସେ ଗୋଳେଇ ଦେବା। ଏଥିରେ ଏଇଟା ଯେଉଁ ପାଣିଟା ଥିଲା, ଏଇଟାକୁ ପକେଇଦେବି। ଟିକେ ସମୟ ସିଝିବାକୁ ଦେବା, କେମିତି ହେଇଯିବ। ଦେଖନ୍ତୁ, ବଢ଼ିଆ କଲର୍ ବି ଆସିଗଲା। ଆଉ ଟିକେ ସବୁ ସିଝିଯାଉ, ତାପରେ ଦେଖିବା। ସାଙ୍ଗମାନେ, ଏତିକି ଆଇଟମ୍ ମୋର ସରିଗଲା। ଭାତ, ଡାଲି, ଡାଲିରେ ଆଳୁ ପଡ଼ିଛି, ଟମାଟୋ ପଡ଼ିଛି, ଆଉ କ୍ୟାପ୍ସିକମ୍, କୋବି ଆଉ ବାଇଗଣ ଭଜା। ଯେତିକି ଥିଲା ଯାହା ପରିବା ସବୁ ସେଥିରେ କରିଦେଲି। ଯାହା ଯେମିତି ପରିବା ଥିଲା ସେଥିରେ ଆଡ଼ଜଷ୍ଟ କରିକି, ଯାହା ଯେମିତି ପରିବା ଥିଲା ସେଥିରେ ଆଡ଼ଜଷ୍ଟ କରି କରିଦେଲି। 9ଟା 5-10 ହେଇଗଲାଣି। 9ଟା 20 ଅଲରେଡ଼ି ହେଇଗଲାଣି। ଫଟାଫଟ ତାଙ୍କୁ ଦେଇକି ବିଦା କରିବା। ସାଙ୍ଗମାନେ, ହଜବେଣ୍ଡଙ୍କ ଟିଫିନ୍ ରେଡ଼ି ଅଛି। ଆପଣଙ୍କ ସହିତ ପୁଣି ଦେଖା ହେଉଛି ତାଙ୍କ ଟିଫିନ୍ ଲଞ୍ଚ ଦେଇକି ଆସିଲା ପରେ। ସାଙ୍ଗମାନେ, ପୁଣି ଆସିଗଲି, କ୍ଲିନ୍ କରିଦେବା। ରୋଷେଇ ସରିଗଲା, ଏବେ ସବୁ କ୍ଲିନ୍ କରିକି ସେଟ୍ କରିଦେବି। ତ କ୍ଲିନ୍ ପୁରା କମ୍ପ୍ଲିଟ୍ ହେଇଗଲା, କ୍ଲିନ୍ ସବୁ। ସାଧା ରୋଷେଇ ହେଲେ ଗୋଟେ ଫାଇଦା, ବେଶୀ କିଛି ହେବନି, ପିଆଜ ରସୁଣ ନାହିଁ, ତ ଆରାମସେ କରିହେବ ସାଧାରେ। ତ ଆଜି ତ ଗୁରୁବାର ଥିଲା, ତେଣୁକରି ଆଜି ସାଧାରେ ସବୁ କରିଦେଇଛି ମୁଁ। ଦେଖନ୍ତୁ, ଆଉ ପୁରା କ୍ଲିନ୍। ତାପରେ ଖାଲି ଅଫିସ୍। ଦେଖନ୍ତୁ, ବାଏ ବାଏ ବାଏ। ଶୁଣୁନାହାନ୍ତି, ସେ ପଳେଇଲେ ତ ଅଫିସ୍ ଗଲେ ହେରି। ତ ଆଉ ଗୋଟେ କଥା ହେଉଛି, ମୋ ପୁଅ ପାଇଁ ରୋଷେଇ ହେବ, ମାନେ ମୋ ପୁଅ ପାଇଁ ଫ୍ରେଞ୍ଚ ଫ୍ରାଏ କରିବି। ସେ ଆସିଲେ ଗରମ ଗରମ। ତାର ହେଇନି, ବହୁତ ଟାଇମ୍ ଅଛି, ଆସିଲା ଗୋଟେ ବେଳ ହେବ। ତ ଏବେ ତ ହେଇଛି କେତେଟା, 9ଟା 25 ଖଣ୍ଡେ ହେଇଛି। ଦେଖନ୍ତୁ, ହେଇଛି, ଦେଖନ୍ତୁ, 9ଟା 30। ମୋର ଆକ୍ଚୁଆଲି 5 ମିନିଟ୍ ଫାଷ୍ଟ ବୋଲି ମୁଁ କହେ ସବୁବେଳେ। ତ ଆକ୍ଚୁଆଲି ଚା, ଆଜି ଚା ଥୁଆ ହେଇଛି।
ଚାଟା ଥୋଇଛନ୍ତି, ସେ ପିଇବେ ବୋଲି କରା। ଆକ୍ଚୁଆଲି ସିଏ କରିଥିଲେ ଦୁଇ ଜଣ ପାଇଁ, ମୋ ପାଇଁ ଆଉ ତାଙ୍କ ପାଇଁ। ତ ସେ ପିଇଲେ ନା, ସମୟ ହେଲାନି, ପଳେଇଲେ, ଭାତ ଖାଇକି ପଳେଇଲେ। ସେ ଚାଟା ଏବେ ମୁଁ ପିଇବି। ବଳିଛି, ତାକୁ ଚାଟା ପିଇଦେବା। ଆଉ ମୋ ପୁଅ ଆସିବାକୁ ବହୁତ ସମୟ ବି ଅଛି, ତେଣୁ ତାପରେ ତା ପାଇଁ କରିବି ଫ୍ରେଞ୍ଚ ଫ୍ରାଇ। ତାପରେ ଆଜି ବହୁତ ସିଲେଇ ଅର୍ଡ଼ର ଗୋଟେ ଅଛି। ଏଇଟା ଗୋଟେ ମାଉସୀଙ୍କର ଅଛି, ମାନେ ଏଇଟା ଗୋଟେ ବ୍ଲାଉଜଟେ ଦେଖନ୍ତୁ, ସିଲେଇ, ଏଇଟା ସିଲେଇ ହେବ ବ୍ଲାଉଜ ଗୋଟେ ସିଲେଇ କରିବି। କିଏ ଆସିଲେ ବୋଧେ, I think. ଇଏ ସେ କୋଉଠୁ ନେଇକି ସେ କେହି ନୁହଁ, କିନ୍ତୁ ଏଇଟା କବାଟଟା ବାଡ଼େଇ ହେଉଛି। ଦେଖନ୍ତୁ, ବାଥରୁମ୍ କବାଟଟା ବାଡ଼େଇ ହେଉଛି ଏଠି। ବାଥରୁମ୍ କବାଟ କାହିଁକି ପବନ ହେଉଛି ନା, ସେପଟୁ ପବନ ଆସିକି ବାଥରୁମ୍ କବାଟ ବାଡ଼ଉଛି। ମୁଁ ଭାବୁଛି କିଏ ଗୋଟେ ଡାକୁଛନ୍ତି। ଏଇଆ ତ ଆଜି ବେଶୀ କିଛି ପରିବା ପତ୍ର ନଥିଲା, ତ ମୁଁ ନର୍ମାଲ୍ ଗୋଟେ ସିମ୍ପଲ୍ ଆଇଟମ୍ କରିଦେଲି। ଆଉ ଯାହା ଥିବ ସେଇଥିରେ ଆଡ଼ଜଷ୍ଟ କରି କରିବା କଥା, କାରଣ ତାଙ୍କର ବି ସମୟ ହେଇଗଲାଣି। ଆଉ ସେ ଠାକୁର ବି ପୂଜା କରିକି ଯାଇଛନ୍ତି ଏଠି, ତ ତାଙ୍କର ତ ସମୟ ବି ନଥିଲା, ତେଣୁକରି ସେ ପରେ ଗଲେ ରାତିରେ ମୁଁ ନେଇକି ଆସିବି। ଯଦି ହେବ, ଯଦି ଆଜି ହାଟରୁ ନେଇକି ଆସିବେ, ନଚେତ ନର୍ମାଲ୍ ଯେମିତି ଆମର ଡେଲି ମାର୍କେଟରୁ ନେଇକି ଆସିବେ। ଆପଣ ଦେଖୁଥିବେ ସବୁବେଳେ ଆମର ମଶାରୀ ପଡ଼ିକି ରହୁଛି, କାରଣ ମଶା ପ୍ରବଳ ହେଉଛନ୍ତି। ତେଣୁକରି ଆମର ସକାଳୁ ଉଠିକି ଆଗ ସେଜ ପୁରା କ୍ଲିନ୍ କରିକି, ଦେଖନ୍ତୁ, ସେଜ ପୁରା କ୍ଲିନ୍ ବି, ପୁରା କ୍ଲିନ୍ କରାହେଇକି ମଶାରୀ ଟଣା ହେଇଯାଉଛି। ଆମେ ମଶାରୀରେ ଶୋଇ ହେବନି। ଏଇଟା ବି ଖୋଲି ଦେଇଛନ୍ତି ବାଥରୁମ୍ଟା। ଦେଇଦେବା ବାଲକୁନି କବାଟ। ପୁଅ ଆସିଲେ ମଶାରୀ ଭିତରେ ହିଁ ରହିବ, ତେଣୁ ସେ ମଶାରୀ ଫଶାରୀ ସବୁ ଟଣାଟଣି କରିକି। ତ ଏଇଆ ହେଉଛି କାମ ଆଜି ଅଛି। ଆସିଲେ ଏବେ ଯିବି, ମାନେ ଏବେ ଗୋଟେ ଭିଡ଼ିଓ ଏଡ଼ିଟିଂ କରି ଛଡ଼ା ହେବ, ତାପରେ କଟିଂ କରିବି, ତାପରେ ପୁଅ ଆସିଲେ ପୁଅ କଥା ବୁଝା ହେବ। ହେଇଗଲାଣି ଟାଇମ୍ ବି, ମୁଁ ଏବେ ଯାଉଛି ଇଏ କରିବି। ତ ସାଙ୍ଗମାନେ, ଯିବା ଫାଷ୍ଟ ଚା ପିଇଦେବା। ଚା ମୁଣ୍ଡ ଜୋର ବିନ୍ଧା। ମୁଁ ଥରେ ଚା ପିଇଛି, ଫିର୍ ବି ମୁଣ୍ଡ ବିନ୍ଧୁଛି। ଆଜି ପାଗ ବହୁତ ଖରାପ ଦେଇଛି, ଏତେ ପାଗ ଆଜି ଖରାପ ହେଇଛି, ଖାଲି ପବନ ହିଁ ହେଉଛି। କରାଯିବ ଅଛି ତ ଲଘୁଚାପ, ଓଡ଼ିଶାକୁ ତ ବେଶୀ ନାହିଁ ବୋଲି ତ ନ୍ୟୁଜ୍ରେ ଦେଖାଉଥିଲା, କିନ୍ତୁ ଯାହାହେଲେ ପ୍ରଭାବ ତ ପଡ଼ିବ, ପ୍ରଭାବ ପଡ଼ିବ। ଯେମିତି ଅଟୋ ପୁରା ସାଉଣ୍ଡ ହେଉଛି, ତ ପ୍ରଭାବ ପଡ଼ିବ। ଚାଲ, ଆଉ ପ୍ରଭାବ ତ ସୀତା ବାଟରେ ପଡ଼ିବ। ଆମେ ଚାଲନ୍ତୁ ଯିବା, ଚା ଟିକେ ପିଇବା, ଚା ବିସ୍କିଟ୍ ଖାଇଦେବା। ଚା ବିସ୍କିଟ୍ ଖାଇବା ପାଇଁ ଚାଟା ଯେଉଁ ଅଛି, ଫାଷ୍ଟ ଚାଟାକୁ ଗରମ କରିଦେବା। ଚାଟାକୁ ଗରମ କରିଦେବା। ଚା ଗରମ ହେଇଯିବ, ତାପରେ ଚା ପିଇବା। ସାଙ୍ଗମାନେ, ଚା ବରା ଫୁଟି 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 ଆସିଲାଣି। ଚାଲନ୍ତୁ ସାଙ୍ଗମାନେ, ଚାଟା ପିଇଦେବା। ଚା ଥୋଇଦେଲି।
ବି ହେଇଯିବା, ଖାଇଦେବା। ଲାଇଟ୍ ବନ୍ଦ କରିଦେବା। ତ ସାଙ୍ଗମାନେ, ଚାଟା ନେଇ ଆସିଲି। ତ ଚା ଟିକେ ଆଣିଦେଲି ମୁଁ। ଚା ପୁରା କପ୍ ହିଁ ଅଛି। ମୁଁ ଖାଲି ଟିକେ ଜଷ୍ଟ ଟିକେ ପୁରା ବହଳିଆ ହେଇଥିଲା, ତ ଟିକେ ପାଣି ମିଶେଇଦେଲି। ଠିକ୍ ଲାଗୁଛି। ସବୁ ଅଦା ଗୋଲମରିଚ ସବୁ ପଡ଼ି ମସ୍ତ ଚାଟା ମସ୍ତ କରନ୍ତି। ବିସ୍କିଟ୍ ଚା ଖାଇବା। ଆଜି ନେଇନାହାନ୍ତି ଚଷମା। ଏଇଟା ତାଙ୍କର ପାୱାର ଚଷମା, ନେଇନାହାନ୍ତି। ତାଙ୍କୁ ଗୋଟେ ଫୋନ୍ କରି କହିବାକୁ ପଡ଼ିବ। ଚଷମା ନେଇନାହାନ୍ତି। ଏଇଠି ଲାଗୁ ଦେଖିଲି ଚା ପିଲା ବେଳକୁ, ଫୋନ୍ କରିବାକୁ ପଡ଼ିବ। ସାଙ୍ଗମାନେ, ମୁଁ ତ ଚା ପିଉଛି ଆଉ ଟେନସନ୍ ବି ହେଇଗଲାଣି। ଏଇଟା ସେ ନେଇନାହାନ୍ତି, ତାଙ୍କୁ ଫୋନ୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ମୁଁ ମୋର ଚା ଏନ୍ଜୟ କରୁଛି। ଆପଣ ଆପଣଙ୍କର ଯାହା ଡେଲି ରୁଟିନ୍ ବି ଏନ୍ଜୟ କରନ୍ତୁ ଆଉ ମୋତେ କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ। ଆଉ ଗୋଟେ କଥା ସାଙ୍ଗମାନେ, ମୋର ଏ ଭିଡ଼ିଓକୁ ଯଦି ଆପଣଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଗୋଟେ ଲାଇକ୍ ଦିଅନ୍ତୁ, କମେଣ୍ଟସ୍ ଦିଅନ୍ତୁ, ଯେମିତି ହେଲେ ବି କମେଣ୍ଟସ୍ ଦିଅନ୍ତୁ। ତାପରେ ହେଉଛି ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ବି କେହି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ମୋର ସବୁ ଭିଡ଼ିଓ ଆପଣଙ୍କ ନୋଟିଫିକେସନ୍କୁ ଯିବ। ତାପରେ ହେଉଛି ମୋତେ ସପୋର୍ଟ କରନ୍ତୁ, ପ୍ଲିଜ୍ ସପୋର୍ଟ କରନ୍ତୁ। ଆପଣଙ୍କ ସପୋର୍ଟ, ଭଲ ପାଇବା ମୋତେ ଦରକାର। ଏତିକି। ତ ପୁଣି ଦେଖାବା ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ bye bye, take care, God bless you. ହଁ ସାଙ୍ଗମାନେ, ଆଉ ଗୋଟେ କଥା, ଏଇ ଭିଡ଼ିଓରେ ଲାଷ୍ଟକୁ ମୁଁ ଦେଇଦେବି ମୋ ପୁଅର ଚିଲଡ୍ରେନ୍ସ ଡେରେ କେମିତି କ'ଣ ହେଇଥିଲା ପାଳନ ତାଙ୍କ ସ୍କୁଲରେ। ତାର କିଛି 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 କ୍ଲିପ୍ ଆଣିଛି ମୁଁ ଉଠେଇକି, ସୁଟ୍ କରିକି। ତ ସେଇଟା ମୁଁ ଏବେ ଲାଷ୍ଟରେ ଏବେ ଦେଇଦେବି। ତାପରେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଯଦି ଭଲ ଲାଗିଲା, ଗୋଟେ ଲାଇକ୍, ସେୟାର, କମେଣ୍ଟ ସେମିତି ଦେବେ। ପୁଣି ରହୁଛି, bye bye, take care, God bless you. ଜୟ ଜଗନ୍ନାଥ ସାଙ୍ଗମାନେ।
Prayer is the most beautiful mode of communion with God. Let us look up to God and His words to draw inspiration and strength. I request Mr. Abhay Kumar Hota, Secretary, Diocese of Cuttack, Church of North India, to lead us in prayer. Please, sir.